ଏମିତି ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଶୁଣୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ୟୁଟ୍ୟୁବରେ ପୁରା ସର୍ଚ୍ଚ ମାରିଲି, ପିଆଜ ଆଳୁ ଚପ୍ ଆସିଲାନି। ଆଉ ଏମିତି ଯଦି କିଏ ଖାଇଛନ୍ତି, କମେଣ୍ଟରେ ଜଣେଇବେ।
ବାକି ଟେଷ୍ଟ କଲେ ଆମେ ଜଣାଉଛୁ କେମିତି ଲାଗୁଛି। ବଟ୍ ମୁଁ ଚାଖିଛି, ସେଥିପାଇଁ ମୁଁ ଆଙ୍କୁ ଚଖଉଛି ପିଆଜ ଚପ୍। ତ ଆପଣ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାନେ ପିଆଜ ଚପ୍। ବୋଉ, କେମିତି ଲାଗୁଛି? ରେଡ଼ି ତ ଭାଇ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ଟାଇମ୍ ହେଇଗଲି 7:30। ଆଉ ଗୁନୁମା ଆମର ବସିକି ଏଇନା ହାମୁ ଖାଉଛନ୍ତି। ଆଉ ନେହା ମା ସେଠି ଶୋଇଛନ୍ତି, ଉଠି ନାହାନ୍ତି ଏତେବେଳେ ଯାଏଁ। ଆଉ ପୁଅ ଉଠିକି ପଳେଇଲାଣି। ଆଉ ଧନ, କହିଦେଲୁ, ଆପଣମାନେ ଭଲ ତ? ମୁଁ ଟିକେ ମୋ ଦେହ ଭଲ ନାହିଁ, ମୋର ଜ୍ୱର ହେଉଛି। ଜ୍ୱର ହେଉଛି ତୋର ଧନ? ଆଉ ନାକଟାକୁ କିଏ ଖଣ୍ଡିଆ କରିଦେଇଛି? କିଏ ଖଣ୍ଡିଆ କରିଛି? ବୁବୁ ଖଣ୍ଡିଆ କରିଦେଇଛି। ଚାଲନ୍ତୁ, ଘର ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି, ସଜାଡ଼ି ଦେବା ଫାଷ୍ଟ। ଆଉ ଗୁନୁମା ଏଠି ଆସିକି ତେଲ ଲଗାଉଛନ୍ତି। ଆଉ ପୁଅକେ ରାତି ଯାକ କାନ୍ଦିଛି ଖାଲି, ମାନେ ଜମା ବି ଶୋଇନି, କ'ଣ ହେଲା କେଜାଣି। ଆଉ ଏଇନା ତେଲ ଲଗାଉଛି। ଧନ, ତୋର କାଲି କ'ଣ ହଉଥିଲା? ହଁ।
ଦିଦି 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 କିଏ ସେ ଆଇଲା? ଦିଦି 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 ଆ ଦିଦି ଆ, ଓ ଧନକୁ ନେଇଯା, ଆ ଦିଦି ଆ ଦେଇଛି।
ବର୍ଷା ପ୍ରବଳ ଜୋରେ ହେଇକି ଓଦା। ଡୁଗୁ, ଧନ, ଡୁଗୁ କୁଆଡ଼େ ଗଲା?
ଜୟ ଜଗନ୍ନାଥ କରୁଛି ପରା।
ଶୋଇଛି ଡୁଗୁ।
କହିଦେ, କହିଦେ, ତମେ ଭଲ ଅଛ ପଚାରେ।
ହଁ, ଧନ ମରିବ ନା କଣ? ଚାଲନ୍ତୁ, ଆମର ଏଠି ବରା ଛଣା ଚାଲିଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କନଫ୍ୟୁଜନ୍ କ୍ଲିୟର କରିଦେଉଛି କି ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ପୁରୀ, ତ ସେଇଟା ରଥଯାତ୍ରା ଦିନ ନଥିଲା, ତା ପୂର୍ବ ଦିନ ଥିଲା, ତା ପରଦିନ ଥିଲା। ତେଣୁକରି ଯେଉଁ ନନଭେଜ୍ ଖାଇକି ଆସିଲୁ, ବହୁତ ଗୁଡ଼ିଏ ଲୋକ କହୁଥିଲେ କି ତୁମେ ରଥଯାତ୍ରା ଦିନ ନନଭେଜ୍ ଖାଇଲ। ତ ଆମେ ରଥଯାତ୍ରା ଦିନ ନନଭେଜ୍ ଖାଇନୁ, କାହିଁକିନା ଆମେ ବି ଓଡ଼ିଆ ପରମ୍ପରା ଲୋକ, ମାନେ ସେ ଭୁଲ ତ କେବେ ହେବନି। ଖାସ କରି ସଂକ୍ରାନ୍ତି, ରଥଯାତ୍ରା କି ଗୁରୁବାର, ଏସବୁ ଟାଇମ୍ରେ ଆମେ ନନଭେଜ୍କୁ ପସନ୍ଦ କରୁନା। ବାକି ସେଦିନ ଫେରୁଥିଲୁ, ଆଉ ଆପଣ ତ ଜାଣିଛନ୍ତି ଜୟା ହୋଟେଲର ମଟନ୍ କେତେ ଫେମସ୍, ତ ସେଥିପାଇଁ ଆମେ ନିଜକୁ ଅଟକେଇ ପାରିଲୁନି, ତ ଖାଇଦେଇକି ଆସିଲୁ। ତ ଏନିୱେ, ସେଇଟା କିଛି କନଫ୍ୟୁଜନ୍ ରଖନ୍ତୁନି, କାହିଁକିନା ସେଇଟା ରଥଯାତ୍ରା ପରଦିନ ଥିଲା। ସେଦିନ ଆମେ ରଥଯାତ୍ରା ଦିନ ଆମେ ଖାଇଲୁ। ତ ବାକି ଚାଲନ୍ତୁ, ଆଜି ହେଉଛି ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଉଛି। ମୁଁ ଯାଉଛି ମୋ କାମରେ, ଭାଇଙ୍କି ବି ନେଇଯିବି ମୋ ସାଥିରେ। ଭାଇଙ୍କି ବି ତାଙ୍କ ଅଫିସରେ ଛାଡ଼ିବି, କାରଣ ଏତେ ଜୋରେ ବର୍ଷା ହେଉଛି, ସିଏ ବି ଓଦା ହେଇଯିବେ। ତ ଚାଲନ୍ତୁ ଯିବା। ଆଉ ଏଠି ଆମ ପୁଅ ଜମା ଶୋଇବାର ନାହିଁ, ଖାଲି କହୁଛି ମୁଁ କୋଳରେ ଶୋଇବି। ତ ଏବେ ହଇରାଣ କରୁଛି ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ ହେଉଛି ଆଜି ସବୁ। ଆଜି ଦିନଟା ବହୁତ ମଜାଦାର ହେବ। ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଭାଉଜ ଏଠି ପୁରା ଗୋଟେ ବଡ଼ କାମରେ ଲାଗିଛନ୍ତି। ଏଇଟା ଗୋଟେ 10 ଦିନର, ମାନେ ଯେହେତୁ ବର୍ଷା ହେଉଛି, ଆମର ସବୁ ଶୁଖି ଶୁଖିକି ଏବେ ଲେଟ୍ରେ ଆସିଲା, ତ ସବୁ ମାନେ ଚାଲିଛି ପୁରାପୁରି ଭଙ୍ଗା ଭଙ୍ଗି। ଏନିୱେ, ଚାଲନ୍ତୁ ବାହାରିବା। ମାମା ଯିବନି, ମାମା ଘରେ ଅଛି। ହେଲା, ଆମେ ଯାଉଛୁ ଅଫିସରେ ଯାଇକି ଆଉଛୁ, ହେଲା ଥାଅ। ଚାଲନ୍ତୁ, ବର୍ଷା ଚାଲିଛି, ଆମେ ଭାଇଙ୍କର ମୋର ଯାଉଛୁ। ଆଉ ତ ବର୍ଷା ବେଶୀ ଜୋର ନାହିଁ, ବଟ୍ ଛାଡ଼ୁନି ଟୋଟାଲ, ମାନେ ପୁରା ଝିପ୍ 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 ହେଉଛି, ମାନେ ହେଉଛି ପୁରାପୁରି। ତ ଭାଇ କହିଲେ ମୁଁ ଓଦା ହେଇଯିବି, ତ ଆଜି ଯାଉଛି ଭାଇକି ଛାଡ଼ିଦେବି। ଆଉ ଭାଇଙ୍କର ସେମିତି ତ ରେନିକୋଟ୍ ଅଛି, ସେ ରେନିକୋଟ୍ ଯାଆନ୍ତି। ବାକି ମୋର ଯେହେତୁ କାମ ଅଛି, ମୁଁ ବି ଯାଉଛି, ତ ଭାଇଙ୍କି ବି ସେଥିପାଇଁ ଏକାଥରେ ନେଇଯାଉଛି। ତ ଏକାଥରେ ଭାଇଙ୍କି ବି ଛାଡ଼ିଦେବା। ଆଇଲା ବେଳେ ସେ ଯଦି ହେବ ବସ୍ ଫସ୍ ଅଟୋ ଫଟୋ ପଳେଇ ଆସିଲେ, ତାକୁ ଏଇ ଛକରୁ ନେଇ ଆସିବା। ଚାଲନ୍ତୁ ଯିବା, ଭାଇଙ୍କି ଛାଡ଼ିବା ଆଉ ମୋ କାମ ଫାମ ସାରିକି ରିଟର୍ନ କରିବା।
ତ କ୍ଷୀର ଆଉଟା ହେଇଯାଇଛି, ଡାଲି ବସିଯାଇଛି ଆଉ ଭାତ ହବ। ଯାଉଛି ପରିବା କାଟିଦେବି। ସବୁ ପରିବା ଅଛି, ମିକ୍ସ ତରକାରୀ କରିଦେବା। ତ ଚାଲ, ପରିବା କାଟିଦେବା, ତାପରେ କଥା ହେବା।
ତ ଭାଇଙ୍କି ଛାଡ଼ିବାକୁ ଯାଉଛି, କିନ୍ତୁ ବର୍ଷା ଆପଣ ଦେଖିପାରୁଥିବେ, ମାନେ ପୁରା ଦେଖା ଯାଉନି ପୁରାପୁରି, ହେଭି ବର୍ଷା ପୁରାପୁରି। ଭାଇ ଅଫିସ ପହଞ୍ଚିବେ, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଧୀରେ ଧୀରେ କରିକି। ତ ଚାଲନ୍ତୁ, ଭାଇଙ୍କି ଛାଡ଼ିଦେଲି। ଚାଲନ୍ତୁ, ଭାଇଙ୍କି ଛାଡ଼ିଦେଲି। ଏବେ ମୁଁ ଯାଉଛି ମୋ କାମ କରିବି, କାହିଁକିନା ମୋର ବି ମାନେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୋ କାମ ଯିବି, ମୋ ଅଫିସ୍ ଯିବି, ମୁଁ କାମ ସାରିବି। କାମ ସାରିଲା ପରେ ତାପରେ ଗୁନୁ ଚୁନୁଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଧରିବି, ତାପରେ ଯିବି।
ଚାଲନ୍ତୁ, ଆଜିର ଖାଇବା ଭାତ, ଡାଲି, ପାମ୍ପଡ଼, ଭେଣ୍ଡି ଭଜା, ଆମ୍ବ ଆଉ ଗୋଟେ ମିକ୍ସ ତରକାରୀ। ହେଇ, ତମେ କ'ଣ କରୁଛ?
ଆଗେ ଆମେ ମନେ କରିଥାନ୍ତେ।
ଆମର ଅଛି ଭାତ, ପାମ୍ପଡ଼, ଆମ୍ବ, ଭେଣ୍ଡି ଭଜା, ମିକ୍ସ ତରକାରୀ, ଆମ୍ବ ଆଉ ଦହି, ଖଟା, ଡାଲି। ଚାଲନ୍ତୁ, ଛୁଆ ହଇରାଣ କରୁଛନ୍ତି, ଆଉ ଜଲ୍ଦି ଖାଇଦେବା, ତାପରେ ବସିକି କଥା ହେବା।
ଚାଲନ୍ତୁ, ଗୁନୁର ଆକ୍ଚୁଆଲି ଟିକେ ଦେହ ଖରାପ ହେଇଛି ତ ଫୋନ୍ ଆସିଥିଲା, ତା ପାଇଁ ପାରାସିଟାମଲ୍ ନେଇକି ଯାଉଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରକୁ ପଳେଇବା। ତାକୁ ପାରାସିଟାମଲ୍ ଦେଲେ ତା ଜ୍ୱର ଟିକେ ଦେହରେ ବହୁତ ଜୋର ତାତି ପଳେଇ ଆସିଛି। ତ ଗୁନୁ, ଓଷୁ ଖାଇଲ? ମୋ ଧନର ଟିକେ ଦେହ ଭଲ ନାହିଁ ନା, ଧନ ଜ୍ୱର ହେଇଯାଇଛି। ମୁଁ ଆସିଲା ବେଳେ ମୋ ଧନ ପାଇଁ ନେଇ ଆସିଥିଲି କେକ୍। ମୋ ଧନ କେକ୍ ଖାଇବ, ନିଅ, ଏ କେକ୍ ତମ ପାଇଁ ଆସିଛି, ଖାଇବ? ସବୁ କେକ୍ ଖାଇବ? ତ ଚାଲନ୍ତୁ, ଘରକୁ ଆସି ଟିକେ ରେଷ୍ଟ ନେଉଥିଲି। ତାପରେ ଗୁନୁକୁ ଉଠେଇଲି, ତାକୁ ମେଡ଼ିସିନ ଦେଲି। ତା ଦେହ ଟିକେ ନାକୁ ଭଲ, ମାନେ ତା ଦେହ ତାତିଥିଲା, ତ ଔଷଧ ଖାଇଲା ପରେ ଟିକେ ନାକୁ ତାକୁ ଭଲ ଲାଗୁଛି, ରିଲାକ୍ସ ଲାଗୁଛି। ତାକୁ ଟିକେ ତା ପାଇଁ ଗୋଟେ କେକ୍ ବି ଆଣିଛି, ସେ କେକ୍ ଖାଇବ। ଆଉ ରାଧା ଭାଉଜ ଆଉ ମ୍ୟାଡ଼ାମ୍ ଆମର ଟିକେ ରେଷ୍ଟ କରୁଛନ୍ତି। ସେପଟେ ମା ପଳେଇ, ମାନେ ମାମା ପଳେଇ ଆସିଲେଣି, ତଳେ ଅଛନ୍ତି। ତ ଚାଲନ୍ତୁ ଯିବା, ତଳେ ଡୁଗୁ ବି ଅଛି, କେକ୍ ନେଇକି ଯିବା, ତାଙ୍କୁ ଦୁଇ ଜଣ ଦେବା, ସେମାନେ ଖାଇବେ। ଧନ, କେକ୍ ଖାଇବା? ଡୁଗୁ ପାଇଁ ନେବା? ହଁ, ଚାଲ ଚାଲନ୍ତୁ। କେକ୍ ତ ଇଏ ହେଉଛି ପୁରା ଫ୍ରୁଟ୍ କେକ୍। ଧନ, ଗୋଟେ ଖାଇଦେବ ପୁରା, ଆଉ ଗୋଟେ ଡୁଗୁର, ଦୁଇଟା ନେବା ନା? ହଉ ଚାଲ। ତୋର ଗୋଟେ, ଡୁଗୁର ଗୋଟେ। ତ କେକ୍ ଦେଲି, କହିଲା ନାଇଁ, ଡୁଗୁ ପାଇଁ ବି ଖଣ୍ଡେ ନେଇକି ଯିବି। ବସ, ବସିକି ଖାଅ। ଆଉ ଏଠି ଆମର ଆଉ ଗୋଟେ ନୂଆ ହିରୋ ଭୂମି। ଭୂମି, ତୋ ଭାଇ ନାଇଁ, ଏ ଗୁନୁ ଚୁନୁଙ୍କ ଭାଇ, ତୋ ଭାଇ ନୁହଁ। ହଁ, ବସ, ବସିକି ଖାଅ, ବସିକି ଖାଅ। ତୋର ଗୋଟେ, ଗୁନୁର ଗୋଟେ, ଚୁନୁର ଗୋଟେ, ଖାଇଦିଅ। କିଏ କିରେ ଇଏ? କ'ଣ ସମସ୍ତେ ଚାହା ପିଇବାରେ ବ୍ୟସ୍ତ, ଟିଭି ଦେଖିବାରେ ବ୍ୟସ୍ତ, ଆଉ ଏ ଟୋକାଟା କ'ଣ ଖାଲି ମତେ ଅନଉଛି? କ'ଣ କଥା କ'ଣ? ଆମ ମୁନୁ ବାବା, ମୁନୁ ବାବା ଆମର। ଆଉ କ'ଣ ମୁନୁ ବାବା ବା, ମୋ ନାଁ ମୁନ୍ନା, ତା ନାଁ ମୁନୁ। ହେଲା, ତୋ ସ୍ତ୍ରୀ ଆସିବ, ଡାକିବ ଏ ମୁନୁ, ସେ ତ ଗୋଟେ କମେଡ଼ି ହବ ପୁରାପୁରି। ଆଉ ରାଧିକା, ଝିଲି ପାଗେଳି ରାଧିକା ଆମର ବୋହୂ ହବ। ତ ଚାଲ, ଝିଲି ପାଇଁ ଆକ୍ଚୁଆଲି ଆମ ଘରେ ସମସ୍ତେ ପାଗଳ। ଆଉ ଏଠି ସମସ୍ତେ ବସିକି ଝିଲି ଦେଖୁଛନ୍ତି, ଚା ପିଉଛନ୍ତି। ଏଇଟା ଆମର ଡେଲି କଥା। ଚାଲ, ଝିଲି ଦେଖା ଚାଲିଛି। ଆଉ ଏବେ ଚୁଙ୍ଗୁଡ଼ିର ମୋର ଭାବୁଛୁ ଗୋଟେ ବଢ଼ିଆ ସ୍ପେଶାଲ ଆଳୁ ଚପ୍ ବନେଇବୁ। ତ ଭାଉଜଙ୍କୁ ଆଜି ରେଷ୍ଟ ଦେଇଦେବା, ପିଲାଟା ବହୁତ କାମ କରୁଛି। ଆମେ ଚୁଙ୍ଗୁଡ଼ିର ମୋର ବନେଇବୁ ସ୍ପେଶାଲ ପିଆଜ ଆଳୁ ଚପ୍। ତ ପୁରା ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଭିଡ଼ିଓ ସୁଟିଂ କରିବି, ଚୁଙ୍ଗୁଡ଼ି କରିବ ଆମର ନା ମୁଁ କରିବି, ତମେ ଭିଡ଼ିଓ ସୁଟିଂ କରିବ? ନାଇଁ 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 ନାଇଁ, ତୁ କରିବୁ, ମୁଁ ଭିଡ଼ିଓ ସୁଟିଂ କରିବି। ମୁଁ ତତେ ପ୍ରୋସେସ୍ କରିବି, ତୁ କରିବୁ। ତ ଇଏ ଆମର ଆଳୁ ପାଇଁ ସିଝା ହେଇଯାଇଛି। ଇଏ ଟିକେ ମସଲା ଦିଆ ହେଇକି କଷା ହେଇଯିବ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ତ ଏବେ ଜିରା, ଏବେ ପିଆଜ ପଡ଼ିଗଲା। ଜିରା, ପିଆଜ ପଡ଼ିଗଲା। ଏବେ କିଛି ବାଦାମ ପକାଇଦେବା। ଏବେ ଟିକେ ଭୃସୁଙ୍ଗା ପତ୍ର ପକାଇଦେବା। ଆକୁ ଭଲ ଭାବେ ଭାଜିଦେବା ଆକୁ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ରସୁଣର ସ୍ମେଲ୍ ଯିବା ଯାଏଁ ଆକୁ ଟିକେ ଭଲସେ ଭାଜିଦେବା ଆକୁ। ତ ଏବେ ଟିକେ ହଳଦୀ ପକାଇଦେବା। ଆଉ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ କିଛି କାଶ୍ମୀର ଚିଲି, ଆଉ ହେଲା କିଛି ଆମଚୁର ପାଉଡ଼ର। ତ ଏବେ ଚକଟା ହେଇଥିବା ଆଳୁକୁ ପକାଇଦେବା। ଟିକେ ହାଲକା ପାଣି ଦେଇକି ଏକୁ ମିକ୍ସ କରିଦେବା।
ଇଏ ହେଇଗଲା ଆମର ବେସନ। ବେସନରେ ପଡ଼ିଗଲା ଲୁଣ। ଆକୁ ଦେବା ଟିକେ ଘାଣ୍ଟି। ଭାଉଜ, ତମ ମନା କରାଯାଇଥିଲା କାମ କରିବନି, ରହିପାରୁନ ତମେ, ଯାଇଲ। ଆଉ କର, ଭିଡ଼ିଓ କରୁଛି। ଏଇଟା କ'ଣ ଚିଙ୍ଗୁଡ଼ି? ଜୁଆଣି ପକେଇଲେ। ଆଉ ଆଦେ ଟିକେ ନକୁ ଗୋଟା ଧନିଆ ପକେଇବ। ଇଏ ସୋଢ଼ା। ଚାଲ, ଗୋଟା ଧନିଆ ପକେଇ ଦିଅ। ଆଉ ଇଏ ବ୍ୟାଟ୍ ଟିକେ ପକେଇଦେବା ଆମର ଗୋଟା ଧନିଆ। ଆକୁ ଟିକେ ନାକୁ ମାନେ ଛେଚିଲା ଭଳିଆ ଫାଳ ଫାଳ କରିଦେଲି। ତ ଚାଲନ୍ତୁ, ପିଆଜ ଚପ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଆଜ।
ୟୁଟ୍ୟୁବରେ ପିଆଜ ଚପ ମାରିଲେ ଆସୁନି।
ଆଉ ଆଉ ତାହେଲେ କୋଉଠୁ ତମେ ଦେଖିଲେ ପିଆଜ?
ନା।
ଦେଖ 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 ଦେଖ, ପିଆଜ ଚପ୍ ପାଇଁ କ'ଣ କରାହବ?
ଓ, ତା ଦେହରେ ଆଳୁ ଦେଇ ବେସନ ଛାଣିବ।
କେତେବେଳକୁ ଜାଣିଛୁ?
ପୁଅ ଗୋଟେ ମନୁ ମନ ଭାବି ଦେଇଛି, ୟୁଟ୍ୟୁବରେ ଆସୁନି ମାନେ ଏଇଟା।
ଆରେ, କେହି କରୁନାହାନ୍ତି ଭଲ ଜିନିଷ ନା, ଆମେ କରିକି ଦେଖିବା ସମସ୍ତେ।
ଆଗ ଗୋଟେ ପଛ ଗୋଟେ ଦିଆହବ।
ଯୋଉ ଗୋଟେ ପଟେ ଦେଲେ ବି ଚଳିବ, ଯେକୌଣସି ଗୋଟେ ପଟେ।
ହେଲେ ଏମିତି ଅଧିକ ପିଆଜ ହେଇଯାଉଛି, ତାକୁ ଗୋଟା ଏମିତି ଖାଲ ଖୋଳିକି କରୁନ।
ନାଇଁ ନା, ଏମିତି ଭଲ ଲାଗିବ।
ଆଉ ଗୋଟେ ପରସ୍ତରେ ମୋଟା ଅଧିକ ହେଇଯାଉଛି।
ତ ଚାଲନ୍ତୁ, ଏମିତି ସବୁ ଗୋଟେ ପରେ ଗୋଟେ ଆମେ ସେଟ୍ କରି ରଖିଦେବା। ତାପରେ ଆକୁ ବେସନରେ ର୍ୟାପ୍ କରିକି ତେଲ ବସେଇକି ଛାଣିବା।
ତ ଏମିତି ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଶୁଣୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ୟୁଟ୍ୟୁବରେ ପୁରା ସର୍ଚ୍ଚ ମାରିଲି, ପିଆଜ ଆଳୁ ଚପ୍ ଆସିଲାନି। ଆଉ ଏମିତି ଯଦି କିଏ ଖାଇଛନ୍ତି, କମେଣ୍ଟରେ ଜଣେଇବେ।
ବାକି ଟେଷ୍ଟ କଲେ ଆମେ ଜଣାଉଛୁ କେମିତି ଲାଗୁଛି। ବଟ୍ ମୁଁ ଚାଖିଛି, ସେଥିପାଇଁ ମୁଁ ଆକୁ ଚଖଉଛି ପିଆଜ ଚପ୍।
ତମେ କୋଉଠି ଜୋତା
ମୁଁ ଚାଖିଛି ଗୋଟେ ଜାଗାରୁ। ଆଉ ତ ଚାଲନ୍ତୁ, ପିଆଜ ଚପ୍ ତେଲ ବସାଅ। ଆଉ ଏଇଟା ଆମର ଧନିଆ ପଡ଼ିଯାଇଛି, ଆଉ ଖାଲି ଘାଣ୍ଟା ଘଣ୍ଟା ହେବ, ପକା ହେବ। ଇଏ ହେଉଛି ପିଆଜ ଚପ୍, ଇଏ ହେଉଛି ଖାଲି ଚପ୍। ଚୁଙ୍ଗୁଡ଼ି ଗୋଟେ ଖେଳ କରିଦେଲା। ଆଉ ତ ଚାଲ, ଇଏ ହେଉଛି ବ୍ୟାଟର ଆମର ବେସନ, ଆଉ ତେଲ କରେଇ ବସିଗଲା। ଆଉ ଏଇ କରେଇକୁ ନେଇକି ସମସ୍ତେ କମେଣ୍ଟ କରୁଛନ୍ତି ନା, ଏଇ କରେଇ ନା ଆଉ ଗୋଟେ କୋଉ କରେଇ? ଏଇ କରେଇକୁ ଗୋଟେ ସମସ୍ତେ କମେଣ୍ଟ କରୁଛନ୍ତି, କ'ଣ ଏତେ କଳା କରେଇ? ଆକ୍ଚୁଆଲି ଏଇଟା କ'ଣ ନା, ଏଇଟା ବହୁ ବହୁତ ଦିନ ହେଲାଣି କରିଛି। ତ ଆକ୍ଚୁଆଲି ଛୋଟ କରେଇଟା ତ ଆମକୁ ମଜା ଲାଗୁଛି, ସେଥିପାଇଁ ଆମେ କରୁଛୁ ନା କ'ଣ?
କାହିଁକି ଆମର କଣ କରେଇନି? ଆମର କେତେ ସୁନ୍ଦର କରି ଅଛି, ଦେଖିପାରୁଥିବେ।
ଏଇଟା ହଉଛି ଏବେ କିଣା ହେଇଯାଇଛି। ଏ ରାଧିକା କମେଣ୍ଟ କରିଦେଲା।
ଆଉ ଭଲ କଢେଇ ବି ଅଛି, କିନ୍ତୁ ଆମକୁ ଏଇଟା comfortable ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଆପଣମାନେ ସବୁ କମେଣ୍ଟ କଲେ ଏତେ କଳା କରେଇ, ତ ବୋଉ ଏଇଟା ଗୋଟେ ନୂଆ କରେଇ କିଣିକି ଆଣିଛି ଜଷ୍ଟ ଏବେ ରିସେଣ୍ଟଲି। ତ ଏଇଟା ଗୋଟେ ଭଲ କରେଇଟା। କିନ୍ତୁ ସେମିତି କିଛି ନାହିଁ, ଜିନିଷ ହେଉଛି କରେଇଟା ଆମର କ୍ୟୁଟ୍ ଲାଗୁଛି, ଆମକୁ ଭଲ ଲାଗୁଛି। ତ ବାକି ଦେଖନ୍ତୁ କେମିତି ହେଉଛି। ପିଆଜକୁ ଜଷ୍ଟ ମାନେ ଆଦର ସିମ୍ପଲି ଆକୁ ଯେମିତି ଆମର ଆଳୁ ଚପ୍ ଛାଣନ୍ତି, ସେମିତି ବେସନରେ ର୍ୟାପ୍ କରିକି ବାସ୍ ଛାଣିଦେବେ, ହେଇଗଲା। ଆଉ
ଦେ, ତାପରେ ଟିକେ ବେସନ ଦେଇଦେ।
ହରମଚାଲ କାମ କରନି ରାଧିକା, କହୁଛି ତା ଉପରେ ଟିକେ ବେସନ ଦେଇଦେ, ବଢିଆ ହେଇଛି। ଏ ଆଳୁ ଚପ୍ କହୁଛି, ପିଆଜ ଚପ୍। ଗୋଟାକ କେତେ ଟଙ୍କା ଚିଙ୍ଗୁଡ଼ି? କିଏ ଖାଇବ ଆସରେ। କ୍ରିପ୍ସି କ୍ରିପ୍ସି ପିଆଜ ଚପ୍, ପୁଣି ବର୍ଷା ପାଗରେ ଖେଳ ହେଇଗଲା। ଆଉ ଆକ୍ଚୁଆଲି ମୋ ଫରମାଇଶରେ ମୋ ହିସାବରେ ରେସିପିଟା କରାହେଇଛି, ସେମିତି କିଛି ନାହିଁ। ପିଆଜକୁ କାଟିକି ଖାଲି ଆଳୁ ଚପ୍ ଯେମିତି ଛାଣନ୍ତି, ଆଳୁ ଦି ପଟରେ ଦେଇକି ଛାଣିଦେବେ, ହେଇଗଲା ପିଆଜ ଚପ୍।
ପିଆଜଟା ବାହାରେ ଦେଇକି ଖାଆନ୍ତି, ଏମିତି ଛାଣିକି ଖାଇବେ।
ଛାଣିକି ଖାଇବ, ଗୋଟେ ବଡ଼ ମଜା ଲାଗିବ। ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଯଦି କିଏ ଆଗରୁ କରିକି ଖାଇଛନ୍ତି, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ।
କଣ ଖାଇବ ଗୁନୁ ଚୁନୁ?
ଗରମ ଅଛି, ପୁରା ଗରମ।
କଣ ସେଇଟା ଗୁନୁ?
ଭାରି ଗରମ, ଖାଇଲେ ନରମ।
ବୋଉଙ୍କୁ ଆଗକୁ ଗୋଟେ ଥାଳି ଦେଇଦେ, ଆଣ।
ମାମା ଆସେ।
ଆଲୁ ଚପ୍।
ନା ନା, ଇଏ ଆଳୁ ଚପ୍ ନୁହଁ, ପିଆଜ ଭୁଜିଆ ଦେଲେ ଗୋଟା।
ପିଆଜ ଆଳୁ ଚପ୍।
ହଁ,
ଆ ମାମା, ମା ମା ଗୋଟେ ଏଇ ବସ। ତ ଆପଣ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାନେ ପିଆଜ ଚପ୍। ବୋଉ, କେମିତି ଲାଗୁଛି? ରେଡ଼ି ତ ଭାଇ? ମୁଁ କହିଛି ବୋଲି ହେଲା ଆଜି ହେଲା। ଏ ରାଧା, ତୋ ଭାଗ୍ୟରେ ନାହିଁ ଯା। ଭଲ ଲାଗୁଛି?
ଗୁନୁ, କେମିତି ଲାଗୁଛି? ହଁ।
ମାନେ ଚପ୍ଟା ପୁରା ଦମଦାର, ପ୍ଲେଟ୍ ସମସ୍ତଙ୍କର ଖାଲି। ଅଲ୍ କ୍ରେଡିଟ୍ ଗୋଜ୍ ଟୁ ମୋ ଉପରେ। ଧନ, କ'ଣ ଖାଉଛ? ଚପ୍ ହେଇଛି। ଆଉ ବୋଉର ଟିକେ ଏଠି ସେବା ଚାଲିଛି।
କାଲି ନେଇକି ଯାଇଥିଲା ସଜାଇବା ପାଇଁ।
ଆଉ ବୋଉ, ତୋର କ'ଣ ଖବର କହ, କ'ଣ ଖବର?
ମୋର ରିପୋର୍ଟ ଆଇଲା, ଥାଇରଏଡ଼ ବାହାରିଛି।
ଥାଇରଏଡ଼ ବାହାରି ଯାଇଛି?
ରିପୋର୍ଟ ଦେଖିଲୁ ମୋ।
ଆରେ ଭାଇ।
ଥାଇରଏଡ଼ ବାହାରିଛି।
ବୋଉ ପୁରା ଟେନସନ୍।
ଥାଇରଏଡ଼ ହେଲେ କ'ଣ କରିବ?
ମୋଟା କରୁଛି ବା।
ସନ୍ଧ୍ୟାବେଳୁ ସବୁ ମାନେ ଏବେ ସବୁ କାମ ସରିଗଲାଣି। ଆଉ ଆଜି ସକାଳୁ ସକାଳ ପହରୁ ଆଜି ବର୍ଷା ହେଉଛି ଯେ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିବାର ନାହିଁ। ଆମେ କାଲି ଆଉ ଜାଣିନଥିଲୁ, ପୁରା ବେଡ଼ସିଟ୍ ତିନି ଚାରିଟା ବତୁରେଇ ଦେଇଥିଲୁ, ତାକୁ ସଫା କରିକି ସକାଳେ ମାନେ ଭଲସେ ଚୁପୁଡ଼େଇକି ଉପରେ ଶୁଖେଇଲୁ। ତାପରେ ପୁଅର ପୁରା ଗୋଟେ ଗଣ୍ଡ ହେଇଯାଇଥିଲା, ତ ତାକୁ ଆଉ ଶୁଖେଇବାକୁ ଜାଗା ନଥିଲା। ଏବେ ଜଷ୍ଟ ଶୁଖେଇଲୁ ଆସିଲୁ, ମାନେ ରାତି 9:30 ହେଲାଣି, ଏବେ ଜଷ୍ଟ ଶୁଖା ହେଲା। ତ ବର୍ଷା ହେଲେ ଏଇ ପ୍ରୋବ୍ଲେମ୍, ଶୁଖାଶୁଖି ଇଏ ସେ ଏଇ ପ୍ରୋବ୍ଲେମ୍ ପୁରା। ଆଉ ଆମର ଉପର ଫ୍ୟାନ୍ଟା ବି ପୁରା ପୋଡ଼ିଯାଇଛି।
ପୋଡ଼ିଯାଇଛି।
ଏପଟେ ୱାସିଂ ମେସିନ୍ର ଯେଉଁ ପଟେ ଶୁଖା ହୁଏ ସେଇଟା ଖରାପ ହେଇଯାଇଛି। ତ ଖରା ହେଉଥିଲା, ତ ସେଥିପାଇଁ ସେତେ ସଜାଡ଼ା ସଜାଡ଼ି ହେଇନଥିଲା। ଏବେ ତ ସଜାଡ଼ିବାକୁ ପଡ଼ିବ, ନହେଲେ ନାହିଁ। ହଁ, ସଫା ହାତରେ କରିଦେଉଛୁ, ହେଲେ ନ ୱାସିଂ ମେସିନ୍ରେ ନ ଶୁଖେଇଲେ ସେଇଟା କ'ଣ, ଯେହେତୁ ପୁଅର ଏତେ କପଡ଼ା ହେଉଛି, ସେଇଟା ଶୁଖାଶୁଖି କରିବାକୁ ପ୍ରୋବ୍ଲେମ୍ ହେବ। ତ ଏବେ ହେଉଛି ସେଇଟା ସଜାଡ଼ିବାକୁ ପଡ଼ିବ। ଆଉ ଆଜି ତ ଆଳୁଚପ ହେରିକା ଖିଆ ହେଇଯାଇଥିଲା, ଏବେ କିଛି ଏତେ ଇଚ୍ଛା ନାହିଁ। ସେଇ ସକାଳର ତରକାରୀ ଥିଲା, ପଟେ ପଟେ ରୁଟି ସମସ୍ତେ ବାସ୍ ଖାଇବେ। ଆଉ ଚୁନୁର ଜ୍ୱର ହେଲା, ମାନେ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ଚୁନୁର ଜ୍ୱର ହେଲା, ତାର ଭଲ ହେଲା। ଗୁନୁର ଜ୍ୱର ହେଇଛି, ତାର ମାନେ ଏବେ ଜ୍ୱର ହେଇଛି। ଏପଟେ ପୁଅ ବି ଖାଲି ଖିନ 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 କେମିତି ହେଉଛି। ଆଉ ହଁ, ରଥଯାତ୍ରାରେ ସମସ୍ତେ କହିଥିଲେ ଆପଣ ପଳେଇଲେ ଗୁନୁକୁ ନେଇକି, ଚୁନୁକୁ କାହିଁ ନେଲେନି? ମାନେ ଏଇଟା ବହୁତ ସାରା କମେଣ୍ଟ ଆସିଥିଲା। ଏକରେ ତ ଆମେ ବାଇକ୍ରେ ଯାଇଥିଲୁ, ଦୁଇଟା ଛୁଆଙ୍କୁ ନେଇପାରିନଥାନ୍ତୁ। ପାଖ ବାଟ ହେଇଥିଲେ ବି ନେଇପାରିନଥାନ୍ତୁ, ଦୂର ବାଟ ହେଇଥିଲେ ବି। ପୁରୀ ସହଜରେ 40-50 କିଲୋମିଟର। ତାପରେ ପୁରୀ ଯେଉଁ ରଥଯାତ୍ରା ଟାଇମ୍ରେ ମାନେ କେଉଁ ଏମିତି ଗହଳି ଆପଣମାନେ ଜାଣିଥିବେ। ତାପରେ ଗହଳିରେ ପୁଣି ଆମେ ଦୁଇ ଜଣ ଯାଇଛୁ, ମାନେ ଦୁଇଟା ଛୁଆଙ୍କୁ, ହଁ ଗୁନୁ ଗଲା, ତାକୁ ଟିକେ କାଖେଇ ଦେଲେ, ମୁଁ ଟିକେ ଧରିନେଲି, ତ ଏମିତି ଆଡ଼ଜଷ୍ଟ ହେଇଗଲା। ତ ଦୁଇ ଜଣଙ୍କୁ ନେଇକି ଯାଇଥିଲେ ଆମେ ପୁରା ହଇରାଣ ହେଇଯାଇଥାନ୍ତୁ ଗହଳିରେ। ତାପରେ ଛୋଟ ଛୁଆମାନେ ଗାଡ଼ିରେ ବସିଲା ମାନେ ଶୋଇବେ। ମୁଁ ତ ଦୁଇ ଜଣଙ୍କୁ ପଛରେ ଧରିକି ବସି ପାରିନଥାନ୍ତି।
ଜେଗା ବି କହିଥାନ୍ତେ, ଜଣେ ତିନି ଜଣ ବସିଲେ ତ ଗାଡ଼ି।
ହଁ, ଟିକେ ବଡ଼ ହେଇଥିଲେ ଜଣେ ବସି ପଡ଼ିଥାନ୍ତା, ଆଉ ଜଣେ କୋଳରେ ବସେଇ ଦେଇଥାନ୍ତେ, ସିଏ ଗୋଟେ ଚଳିଥାନ୍ତା। ହେଲେ ଦୁଇ ଜଣ ଛୋଟ ଛୁଆମାନେ ଶୋଇବେ, ତ ଏକରେ ତ ଧରିପାରିବୁନି। ଆଉ କାରରେ ଗଲେ ଯାଇଥିଲେ ଆମର ସେଦିନ ପୁରା ଦିନଟା ଯାକ ସରିଯାଇଥାନ୍ତା। ଆଉ ତାପରେ ନାନୀ ଯଦି ବି ହଁ କାରରେ ଯାଇଥାନ୍ତୁ, ଛୋଟ ପୁଅ ତାକୁ ତ ନେଇକି ଆମେ ଯାଇପାରିବୁନି। ତ ସେଥିପାଇଁ ବାସ୍ ଚୁନୁକୁ ନେଲୁନି, ଆଉ କିଛି ବି ରିଜନ୍ ନାହିଁ। ମାନେ ଯେଉଁମାନଙ୍କର ମୁଣ୍ଡରେ ବୁଦ୍ଧି ନଥିବ ଆକ୍ଚୁଆଲି ସେଇମାନେ ହିଁ ମେସେଜ୍ କରିବେ କି କ'ଣ ପାଇଁ ଆପଣ ଚୁନୁକୁ ନେଲେନି। ଆଉ ଯାହା ମୁଣ୍ଡରେ ବୁଦ୍ଧି ଥିବ ସେ କେବେ ବି ମେସେଜ୍ କରିନଥାନ୍ତେ କ'ଣ ପାଇଁ ଚୁନୁକୁ ନେଲେନି ବୋଲି। ଆଉ ନହେଲେ ତ ଆପଣ ଦେଖିଥିବେ, ଆମେ ଯୁଆଡ଼େ କାରରେ ଯାଉ ଦୁଇ ଜଣ ଦୁଇ ଜଣ ଗଲେ ବି ଦୁଇ ଜଣ ଚୁନୁକୁ ନେଇକି, ମାନେ ଗୁନୁକୁ ଚୁନୁକୁ ଦୁଇ ଜଣ ନେଇକି ଯାଉ। ଆଉ ଏତେ ଦୂର, ପୁଣି ଗହଳି, ପୁଣି ରଥଯାତ୍ରା ଦିନ ତ ମଟନ୍ ଖାଇଲା। ଆମେ ରଥଯାତ୍ରା ଦିନ ହିଁ ପୁରୀ ଯାଇନୁ। ଯେଟା ଦେଖିଥିବେ ଗୁଣ୍ଡିଚା ମନ୍ଦିରଠି ରଥ ଥିଲା। ଆଉ ଆମେ ଏକରେ ବି ରଥ ଛୁଇଁନୁ, କାରଣ ଆମର ଯେହେତୁ କ'ଣ ଛୁତିକିଆ ଚାଲିଛି, ରଥ ଛୁଇଁନୁ, ବାସ୍ ଖାଲି ଠାକୁରଙ୍କୁ ଖାଲି ଦେଖିକି ଆସିଲୁ। ତ ଏବେ କିଛି ନାହିଁ, ରାତିରେ ଖାଲି ଖାଇବା ପିଇବା ଶୋଇବା। ବୋଉ ଖାଇକି ଶୋଇପଡ଼ିଲେଣି, ଛୁଆ ଦୁଇ ଜଣ ବି ଖାଇସାରିଲେଣି। ଗୁନୁକୁ ଶୁଆଇଦେବି, ତାପରେ ଖାଇବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା। ପୁଅ କାନ୍ଦିଲା, ନାନୀ ପଳେଇଲେ। ଆଉ ରହୁଛୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।